ଆସୁଛି ଆଉ ଗୋଟିଏ ବଡ଼ ଲଘୁଚାପ। ହଁ ଦର୍ଶକ ବନ୍ଧୁ, ଏବେ ଶ୍ରାବଣ ମାସରେ ଟିକେ ଗରମ ଅନୁଭୂତ ହେଉଛି। ଏହି ଶ୍ରାବଣ ମାସରେ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଲଘୁଚାପ ଆସୁଛି, ବଡ଼ ଲଘୁଚାପ ଆସୁଛି। ଆସନ୍ତା 13 ତାରିଖରେ ଲଘୁଚାପ ଆସୁଛି। ଶ୍ରାବଣ ମାସରେ ତାପମାତ୍ରା ଯେତେବେଳେ 37 ଡିଗ୍ରୀ ସେଲସିୟସ ଛୁଇଁଛି, ସ୍ୱାଭାବିକ ଠାରୁ ଟିକେ ଗରମ ଗୁଳୁଗୁଳି ଅଧିକ ହେଉଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ ନାକେଦମ କରି ପକାଉଛି। ଇତିମଧ୍ୟରେ ବର୍ଷାର ପ୍ରକୋପ ବି କମିଛି। ଆଶ୍ୱସ୍ତି ଖବର ହେଉଛି ଯେ ଆସୁଛି ଲଘୁଚାପ। ଆଉ ଏକ ଲଘୁଚାପ ଆସନ୍ତା 13 ତାରିଖ ବେଳକୁ ଆସୁଛି, ଯାହାକି ଓଡ଼ିଶା ଉପକୂଳରେ ଦାନା ବାନ୍ଧିବାର ସମ୍ଭାବନା ରହିଛି। ଯଦି ଓଡ଼ିଶା ଉପକୂଳରେ ଦାନା ବାନ୍ଧେ, ତେବେ ଟିକେ ପାଗରେ ପରିବର୍ତ୍ତନ ଆସିବ। ହଁ, ବର୍ଷା ହେବ, ପାଗ ଶୀତଳ ପଡ଼ିବ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। 20 ତାରିଖ ବେଳକୁ ଆଉ ଗୋଟିଏ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ହଁ, 20 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟର ପୂର୍ବାନୁମାନ କରାଯାଉଛି, ଆଉ ତାପରେ ତାହା ଲଘୁଚାପରେ ସୃଷ୍ଟି ହୋଇପାରେ, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। ହଁ, ଆଶଙ୍କା କରାଯାଉଛି। ରାଜ୍ୟରେ ବର୍ତ୍ତମାନ କାଁ ଭାଁ ବର୍ଷା ହେଉଛି, ଖରା ବଢ଼ିଛି, ବର୍ଷା ଅଚାନକ ହେଉଛି, ପୁଣି ଛାଡ଼ି ଯାଉଛି। ବାତାବରଣ ଥଣ୍ଡା ପଡ଼ୁନି। ଗୁରୁବାର ପାରଳାଖେମୁଣ୍ଡିରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଉଛି। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ବି 37 ଡିଗ୍ରୀ ହେଉଛି। ବୌଦ୍ଧରେ 36.8, ଟିଟଲାଗଡ଼ରେ 36.5, ପୁରୀରେ 35.3, ସମ୍ବଲପୁରରେ 35.2, ଛତ୍ରପୁରରେ 35, ଭବାନୀପାଟଣାରେ 34.8, ଭୁବନେଶ୍ୱରରେ 34.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଉଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।